Hello guys, welcome to my YouTube channel with another video. ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭିଡ଼ିଓଟି ଷ୍ଟାର୍ଟ ହେବା ଆଗରୁ ମୁଁ କହି ରଖିବାକୁ ଚାହେଁ, ଭିଡ଼ିଓରେ କୌଣସି ପ୍ରକାର ବ୍ୟାଡ୍ ଲାଙ୍ଗୁଏଜେସ୍ ମୁଁ ୟୁଜ୍ କରୁନି, ବ୍ୟାଡ୍ ୱାର୍ଡସ୍ ମୁଁ ୟୁଜ୍ କରୁନି। ଭିଡ଼ିଓଟା ଓନ୍ଲି କେବଳ ଫନ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ପାଇଁ।
ଖେଳ ହବ ଖେଳ, ପ୍ରେମ କବାଡି, କବାଡି କବାଡି, ପ୍ରେମ କବାଡି।
ତ ଆଜି ଭିଡ଼ିଓରେ ମୁଁ କାହାକୁ ବି ରୋଷ୍ଟ କରୁନି। ଆଜି ମୋର ଭିଡ଼ିଓ ବନେଇବାର ଇଣ୍ଟେନସନ୍ ଏଇଆ ଥିଲା କି ଆଜି ଗୋଟେ ଏମିତି କଳାକାର ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ବାଇ ପ୍ରଫେସନ୍ ସେ ଜଣେ ଡ୍ୟାନ୍ସର, ଭଲ ଡ୍ୟାନ୍ସର, ଜଣେ ସିଙ୍ଗର, ଜଣେ ଥିଏଟର ଆର୍ଟିଷ୍ଟ ଏବଂ ଜଣେ ଆକ୍ଟ୍ରେସ୍। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ରାନୀ ଦିଦି ଓରଫ ରାନୀ ପଣ୍ଡା।
ଆପଣ ରାନୀ ପଣ୍ଡା କଥା କହୁଛନ୍ତି କି?
ସିଏ କିଏ ରେ? କୋଉ ଗାଈର ଗୋବରଟା ମୁଁ ତ ଜାଣିନି।
କ'ଣ କହୁଛୁ? ସେ କିଏ? ତୋର ଚାରିଟା ବଂଶ କିଣିଦବ ଠିଆ ଠିଆ, ସେ ହେଉଛି ସେଇ।
ସେକ୍ସି ଆଇଟମ ଗାର୍ଲ ରାନୀ ପ୍ରିୟଦର୍ଶିନୀ ଖେଳ କରୁଛି, ଖେଳ କରିବ।
ତୁ ହଟ୍ ଆଉ ସେକ୍ସି? ମିରର ଆଗକୁ ଯିବୁ ଯେତେବେଳେ ଗାଧଉଛୁ, ଗାଧେଇଲା ପରେ ମିରର ଆଗକୁ ଯିବୁ, ମିରର ଆଗରେ ପୁରା ଛିଡ଼ା ହବୁ, ଭଲସେ ନିଜକୁ ଦେଖିବୁ। ଗୋଟେ ବୁଢ଼ୀ ଛେଳି ଭଳିଆ ଦେଖାଯାଉଛୁ ତୁ, ଜାଣିଛୁ? ବୁଢ଼ୀ ଛେଳି, ବୁଢ଼ୀ ଛେଳି ବି ତୋଠାରୁ ସୁନ୍ଦର ଦେଖାଯାଉଛୁ। କହିଲା କ'ଣ ସେକ୍ସି ହଟ୍। କଥାରେ ଅଛି, ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଭିତରେ ବହୁତ ସାରା ଡିଫରେନ୍ସ ଅଛି। ତ ରିଅଲ୍ ଲାଇଫ୍ରେ ଯେଉଁମାନେ ବି ରାନୀ ଅପାଙ୍କୁ ଚିହ୍ନିଥିବେ, ଜାଣିଥିବେ, ସେଇମାନେ ଜାଣିଛନ୍ତି ରାନୀ ଅପା ଆକ୍ଚୁଆଲି କ'ଣ। ଆଉ ଯେଉଁମାନେ ହେଟର୍ସ ଅଛନ୍ତି, ସେମାନେ ତ ରୋଷ୍ଟ ଭିଡ଼ିଓ ହିଁ ବନେଇବେ। ରାନୀ ଅପା ଶୋଧିଲେ, ରାନୀ ପଣ୍ଡା ବ୍ଲାଉଜ ଖୋଲିଦେଲେ।
ଭାସିଗଲା ସେଇଠୁ।
ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ଶଳା ଅଧିକ ହଉଛ, ଘର ଭିତରେ ପଶିଯିବେ। 50-55 ବର୍ଷ ହେଲାଣି, ଶଳା ନାତି ନାତୁଣୀ ଖେଳେଇଲଣି।
समझ रहे हो? समझ रहे हो आप? समझ रहे हो ना?
ତ ଭିଡ଼ିଓକୁ ବେଶୀ ବଡ଼ କରିବିନି, କିଛି ସର୍ଟରେ କହିବାକୁ ଚାହୁଁଛି। ମୁଁ କାହିଁକି ପର୍ସନାଲି ରାନୀ ଅପାଙ୍କୁ ବହୁତ ଭଲ ପାଏ, ତା ରିଜନ୍ ହେଉଛି ଏଇଆ। ଯେତେବେଳେ ଯାଜପୁରରେ ବନ୍ୟା ହେଇଥିଲା, କାରଣ ମୋ ଘର ଯାଜପୁର, ମୁଁ ଗୋଟେ ପିଟା ଯାଜପୁରିଆ। ଯେତେବେଳେ ଯାଜପୁରରେ ବନ୍ୟା ହେଇଥିଲା, ରାନୀ ଅପା ଚୁଡ଼ା, କଦଳୀ, ପାଉଁରୁଟି ନେଇକି ଆସିଛନ୍ତି। ଅଣ୍ଟେ ପାଣିରେ ପଶିକି ଯେଉଁ ଲୋକମାନଙ୍କ ପାଖରେ ଖାଇବା ପିଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ସେଇମାନଙ୍କୁ ଯାଇକି ହେଲ୍ପ କରିକି ଆସିଛନ୍ତି। ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି, ଆପଣମାନଙ୍କୁ ମନେ ଥିବ, ଶଶାଙ୍କ ସାର୍ ଯିଏକି ଇଣ୍ଡିଆନ୍ ଆର୍ମିରେ ଥିଲେ, ଯେବେ ଶହୀଦ ହେଇଥିଲେ, ରାନୀ ଅପା ଯାଇଥିଲେ ତାଙ୍କ ଘରକୁ, ଆଶ୍ୱାସନା ଦେଇକି ଆସିଲେ। ଜଣେ କିଡନୀ ପେସେଣ୍ଟ କେନ୍ଦ୍ରାପଡ଼ାର, ତାଙ୍କୁ ରାନୀ ଅପା ହେଲ୍ପ କରିଛନ୍ତି। ରାନୀ ଅପାଙ୍କର ମଝିରେ କାର୍ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଠୁ ଗୋଟେ ପିଲା ଡେଥ୍ ହେଇଯାଇଥିଲା ତାର, ତା ଫ୍ୟାମିଲିକି ସେ ହେଲ୍ପ କରିଛନ୍ତି। ଯେଉଁ ପିଲା ପାଠ ପଢ଼ି ପାରୁନି, ପଢ଼ିବାକୁ ଚାହୁଁଛି, ବଟ୍ ସେତିକି ସେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନୁହେଁ, ସେ ପଢ଼ି ପାରୁନି, ରାନୀ ଅପା ହେଲ୍ପ କରୁଛନ୍ତି।
କୌଣସି ଆକ୍ଟର, କୌଣସି ହଲିଉଡ କିଏ ଆସିଛନ୍ତି? ଜାଣିବାରୁ ଆସି ପହଞ୍ଚିଲେ ବଲିକି ଘର।
ଖୋଲ ଥିବ। ଆଚ୍ଛା, ଚୁଡ଼ା ଟିକେ ରଖିଦେବୁ, ଅଳ୍ପ ଟିକେ ରଖ। କୋଉଥିରେ ଆଉ ଗୋଟେ
ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି ଓଡ଼ିଶାବାସୀଙ୍କର ସାହାଯ୍ୟ ସହଯୋଗ କରିବା ପାଇଁ। ଆଜି ବି ଚେଷ୍ଟା ଜାରି ରଖିଛି, ଭବିଷ୍ୟତରେ ବି ମୋର ଏହି ଚେଷ୍ଟାଟି ଜାରି ରହିବ। ତେଣୁ ମୁଁ ମୋ ଦ୍ୱାରା ଯାହା ଯେତିକି ହୁଏ, ମୁଁ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରେ। ବାହାଦୁରୀ ମାରେ ନାହିଁ ଆଜ୍ଞା। ଆଜି ଏଇ ଜାଗାରେ ମୁଁ ଆସି ପହଞ୍ଚିଛି, ମୋ ଦ୍ୱାରା ଯାହା ହେଇପାରିବ ନିହାତି ଭାବରେ ମୁଁ କରିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ତ ଏତେ ବଡ଼ ନେତା ମନ୍ତ୍ରୀ।
ତ ତମେ ସମସ୍ତେ ରୋଷ୍ଟ କରିଚାଲ, ଆମେମାନେ ସମସ୍ତେ ସପୋର୍ଟ କରିଚାଲିବୁ। ଆଉ ବାକି ରହିଲା, ସେ ଲୋକକୁ କିଛି ଫରକ ପଡ଼େନି, ତମେ ତାକୁ କେତେ କ'ଣ କୁହ, ଯାହା ବି କୁହ, କାରଣ ସେ ଯେତେବେଳେ ଲାଇଭ୍ ଆସନ୍ତି, ସମସ୍ତଙ୍କର ଧୈର୍ଯ୍ୟ ଉଡ଼େଇ ଦିଅନ୍ତି। ଏଇଟା ସମସ୍ତେ ଜାଣିଥିବେ। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, take care, good bye and Jay Jagannath.
ସିଏ ଗୁଆ ଘିଅ, ଗୁଆ ଘିଅ ଅରୁଆ।